ଏଇ ଜେନେଟିକ୍ ସ୍କ୍ରିନିଂ ଯେଉଁଟା ଅଛି, routinely every female should opt, pregnant female should opt for this genetic test. ଆଉ ତାଠୁ ଗୋଟେ ଆଡ଼ଭାନ୍ସଡ ବ୍ଲଡ୍ ଟେଷ୍ଟ ଅଛି ଏବେ ଯେଉଁଟା ଆସିଛି, ଯେଉଁଟା ଆମେ generally more than 35 years age ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ରିକମେଣ୍ଡ କରୁଛୁ। ଏଇ ଟେଷ୍ଟର ନାଁ ହେଲା NIPT, non invasive prenatal testing। ତ ଏଇ ଯେଉଁ ଟେଷ୍ଟ ଅଛି, ଆପଣଙ୍କର 10 ୱିକ୍ସ ଅଫ୍ ପ୍ରେଗନେନ୍ସି ପରଠୁ କେବେ ବି ଆପଣ କରେଇ ପାରିବେ। ଯେତେ ଜଲ୍ଦି କରେଇଲେ ସେତିକି ଭଲ। ତ ଯଦି ଆପଣ NIPT କରୁଛନ୍ତି, ତ ଆପଣଙ୍କୁ ବାକି ଟେଷ୍ଟ ଗୁଡ଼ା କରିବା ଦରକାର ନାହିଁ, ବାକି ଡବଲ୍ ମାର୍କର କି କ୍ୱାଡ୍ରପଲ୍ ମାର୍କରର ନିଡ୍ ନାହିଁ, because NIPT is much much more sensitive than double marker or quadruple marker. The drawback is that NIPT is very costly. ସେଟା ଗୋଟେ କଷ୍ଟଲି ଟେଷ୍ଟ ଅଛି, ସୋ that is Y ସେଟା ରୁଟିନଲି ଆମେ ସବୁକୁ କରେଇ ପାରୁନାହୁଁ। ବଟ୍ ଡବଲ୍ ମାର୍କର ଡେଫିନେଟଲି ଯଦି ଆପଣ ଅଫୋର୍ଡ କରୁଛନ୍ତି, it is not a very costly test. Every pregnant female first trimester 11 to 13 ୱିକ୍ସରେ ଏ ଯେଉଁ double marker along with NT scan ଅଛି କରିବା କଥା। ଆଉ ଆମେ ଏବେ ରୁଟିନଲି ଏ ଟେଷ୍ଟ ଗୁଡ଼ା ସବୁ ପ୍ରେଗନେଣ୍ଟ ଫିମେଲ୍ସକୁ ପ୍ରେସ୍କ୍ରାଇବ୍ କରୁଛୁ।